ଲମ୍ବୋଦରପୁର ଗ୍ରାମରେ ମହାଚଣ୍ଡୀଙ୍କ ୧୮ତମ ଯଜ୍ଞ ଉଦ୍‌ଯାପନୀ। ପ୍ରତିବର୍ଷ ପରି ଚଳିତ ବର୍ଷ ଆରମ୍ଭ ହୋଇଥିବା ମହାଚଣ୍ଡୀ ଯଜ୍ଞ ତଥା ଏହି ଅଞ୍ଚଳର ଅଧିଷ୍ଠାତ୍ରୀ ଦେବୀ ମା ଜଗତଜନନୀ ବ୍ରାହ୍ମଣୀ ଦେବୀଙ୍କ ବିଜୟସ୍ଥଳୀରେ ୧୮ତମ ବାର୍ଷିକ ଉତ୍ସବ ଉଦ୍‌ଯାପନୀ ହୋଇଯାଇଛି। ଏହା ଗତ ୩ ତାରିଖଠାରୁ ଆରମ୍ଭ ହୋଇ ଅଦ୍ୟ ଶୁକ୍ରବାର ୬ ତାରିଖରେ ପୂର୍ଣ୍ଣାହୁତି କରାଯାଇ ଉଦ୍‌ଯାପନୀ ହୋଇଛି। ଆଖପାଖ ଅଞ୍ଚଳର ଗ୍ରାମର ସଂକୀର୍ତ୍ତନ ମଣ୍ଡଳୀଙ୍କ ଦ୍ୱାରା ଉକ୍ତ ଯଜ୍ଞ ବହୁ ଆଡମ୍ବର ସହିତ ଶେଷ ହୋଇଯାଇଛି। ପ୍ରଧାନାଚାର୍ଯ୍ୟ ରାଜକିଶୋର ମିଶ୍ର ଥିବାବେଳେ ତାଙ୍କ ସହିତ ମାନସ ରଞ୍ଜନ ପାଣିଗ୍ରାହୀ, ପ୍ରକାଶ ଚନ୍ଦ୍ର ପାଣିଗ୍ରାହୀ ପ୍ରମୁଖ ପୂଜାର୍ଚ୍ଚନାରେ ସହଯୋଗ କରିଛନ୍ତି। ଉକ୍ତ ଯଜ୍ଞରେ କର୍ତ୍ତା ଭାବେ ବିଜୟ କୁମାର ସାହୁ ଓ ଉପକର୍ତ୍ତା ସୂର୍ଯ୍ୟନାରାୟଣ କରଙ୍କ ସହିତ ନଗେନ କର, ସୁରେଶ ଚନ୍ଦ୍ର କର, ଧ୍ରୁବ ଚରଣ ରାଉତ, ଅଶୋକ, ସୁର, କୁନା, ବବୁଲ, ପ୍ରତାପ ପ୍ରମୁଖଙ୍କ ସହିତ ଗ୍ରାମବାସୀଙ୍କ ସହଯୋଗରେ ମାଙ୍କ ୧୮ତମ ବାର୍ଷିକ ଉତ୍ସବ ତଥା ମହାଚଣ୍ଡୀ ଯଜ୍ଞ ବହୁ ଆଡମ୍ବର ସହିତ ଓ ଉତ୍ସାହର ସହିତ ଶେଷ ହୋଇଛି। ମନ୍ଦିର କମିଟିର ସଭାପତି ସଚିଦାନନ୍ଦ କର, ବିଜୟ କୁମାର ସାହୁ, ସୁରେଶ କୁମାର କର, ନଗେନ କୁମାର କର, ଅକ୍ଷୟ କୁମାର କର, ଅଶୋକ ସାହୁ, ଅମୂଲ୍ୟ ସାହୁ, ଗୋବିନ୍ଦ ଶତପଥୀ ପ୍ରମୁଖ ପରିଚାଳନା କରିଥିଲେ। ମୁଖ୍ୟ ପୂଜକ ମୋହନ କରଙ୍କ ଦ୍ୱାରା ପୂଜା ଉତ୍ସବ ଅନୁଷ୍ଠିତ ହୋଇଥିଲା। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।